ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଆଗରେ ଧାରଣା ଦିଆଯାଇଛି। ଭଦ୍ରକ ସହରସ୍ଥିତ ଏକ ଘରୋଇ କ୍ଲିନିକ୍ରେ ଭୁଲ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ପାଇଁ ଶିଶୁ ମୃତ୍ୟୁ ଅଭିଯୋଗ ହୋଇଛି। ଏନେଇ ପରିବାର ଲୋକେ କ୍ଲିନିକ୍ ସମ୍ମୁଖରେ ରାତି ତମାମ ଧାରଣା ଦେଇଥିଲେ। ଆଜି ସକାଳୁ ରାସ୍ତାରେ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି ପୁରା ପରିବାରବର୍ଗ। ଘଟଣାସ୍ଥଳରେ ଭଦ୍ରକ ଟାଉନ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଭଦ୍ରକ ତିହିଡ଼ି ଥାନା ଅଧୀନସ୍ଥ ଦୋଳସାହି ରାଢ଼ଙ୍ଗ ଅଞ୍ଚଳର ପ୍ରଫୁଲ୍ଲ ଗିରି ତାଙ୍କ ସ୍ତ୍ରୀଙ୍କ ଡେଲିଭରି ପାଇଁ ଗତ 25 ତାରିଖରେ ଏହି କ୍ଲିନିକ୍ରେ ଅଲ୍ଟ୍ରାସାଉଣ୍ଡ କରାଇଥିଲେ। ପିଲାଟି ସୁସ୍ଥ ଥିବା ରିପୋର୍ଟ ମିଳିଥିଲା। ଗତକାଲି ସ୍ତ୍ରୀଙ୍କ ଯନ୍ତ୍ରଣା ହେବାରୁ ତାଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ମୃତ ଶିଶୁ ଜନ୍ମ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଶିଶୁଟି ମା ପେଟରେ ହିଁ ମରିଯାଇଥିବା ବେଳେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ କିଭଳି ଶିଶୁଟି ସୁସ୍ଥ ଥିବା କୁହାଗଲା? ଏନେଇ ପରିବାର ଲୋକେ କ୍ଲିନିକ୍ ସମ୍ମୁଖରେ ଧାରଣା ଦେଇଛନ୍ତି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରଖିବାକୁ କହିଛନ୍ତି। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରୁଛନ୍ତି।
ପ୍ରିଲିମିନାରୀ ରିପୋର୍ଟ ଅଛି। ତାର ଅଲ୍ଟ୍ରାସାଉଣ୍ଡ କରାହେଇଥିଲା। ଅଲ୍ଟ୍ରାସାଉଣ୍ଡରେ ତାର ମାନେ ଲାଇଫ୍ ଫିଟସଟା ଠିକ୍ ଆସିଥିଲା, ଫିଟସଟା ଏକ୍ସପାୟାର କରିଗଲା। ତ ଆମେ ତାର ଇନଭେଷ୍ଟିଗେସନ କରୁଛୁ। ଆମେ ଅଲଗା ସ୍ପେଶାଲିଷ୍ଟ ଗାଇନାକୋଲୋଜିଷ୍ଟକୁ ଆଉ ରେଡ଼ିଓଲୋଜିଷ୍ଟକୁ ଦେଖାଉଛୁ କି କ'ଣ ଅଛି।
ଦେଖୁଛୁ ପ୍ରତ୍ୟେକ 15 ଦିନ ମାସରେ ଆଜ୍ଞା ଝାମେଲା। ଆଜିର ଉଦ୍ଦେଶ୍ୟ ହେଉଛି, ଇଏ ଯୋଉ ରାଢ଼ଙ୍ଗରୁ ଆସୁଛନ୍ତି, ଇଏ ଆମର ଚିହ୍ନା ପରିଚୟ ବନ୍ଧୁବାନ୍ଧବ ହେବେ। 25 ତାରିଖ ଦିନ ଆମର ଅଲ୍ଟ୍ରାସାଉଣ୍ଡ ହେଲା, ସେ କହିଲା ପୁରା ପିଲା ଓକେ ଅଛି। ଆମେ ଯାଇକି ଦେଖେଇଲୁ ପ୍ରାଇଭେଟରେ, ଆମର ମ୍ୟାଡ଼ାମ କ୍ଷମାପାଡ଼ି ମ୍ୟାଡ଼ାମ ଦେଖେଇଲୁ। ମ୍ୟାଡ଼ାମ କହିଲେ କି ସନ୍ଦେହ ହେଉଛି। ସେଠୁ ଆମେ ତାକୁ ନେଇକି ପଳେଇ ଆଇନୁ ମେଡିକାଲକୁ। ମେଡିକାଲ ଡାକ୍ତର ହାତ ମାରିଦେଇକି କହୁଛି, ଆଜ୍ଞା ଇଏ ମଲାଣି 5 ଦିନ ହେଲା, ୟାକୁ ଜଲ୍ଦି ଅପରେସନ କର, ନହେଲେ ତା ମା ମରିଯିବ। ତେଣୁକରି ସେ ଅପରେସନ କଲେ, ପଚା ମାଂସ ଆଜ୍ଞା ବାହାରିଲା, ପଚା ମାଂସ। ତେଣୁକରି ଇଏ ତା ମା ବର୍ତ୍ତମାନ ଶଯ୍ୟାଶାୟୀ, ଅବସ୍ଥା ଖରାପ, ଗରିବ ଲୋକ ଆଜ୍ଞା। ଆମେ ଚାନ୍ଦା କରିକି ତାକୁ ଯେତିକି ବର୍ତ୍ତମାନ ଯେତିକି ଚାନ୍ଦା କରିକି ଆମେ ଦେଇଛୁ। ଆମେ ଆଜ୍ଞା ନ୍ୟାୟ ଚାହୁଁଛୁ। ଏଇଭଳିଆ ବାରମ୍ବାର ରିପୋର୍ଟ ଭୁଲ ହଉଛି, ତେଣୁ ଆମକୁ କୌଣସି କମ୍ପ୍ରମାଇଜ ନାହିଁ। ମେଡିୟମ ମହୋଦୟ ଆସିବେ, କଲେକ୍ଟର ମହୋଦୟ ଆସିବେ, ତା ଲାଇସେନ୍ସ ରଦ୍ଦ ନହେଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଉଠିବୁ ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ଯେ ଅଘଟଣ ସାମ୍ନାକୁ ଆସୁଛି, ଅଲ୍ଟ୍ରାସାଉଣ୍ଡରେ ଭୁଲ ରିପୋର୍ଟ ଦର୍ଶାଯାଉଛି, ଲୋକମାନେ ସେଠି ତ ନିହାତି ଭାବରେ ଏକ ପ୍ରକାର ଆନ୍ଦୋଳନ ଭଳି ସ୍ଥିତି ଭିଆଇଛନ୍ତି, କିନ୍ତୁ ଏସ୍ପି ଯଦିଓ ପହଞ୍ଚିଛନ୍ତି, ଏସ୍ପିଙ୍କ ତରଫରୁ କିଛି ବୁଝାସୁଝା, କିଛି ପ୍ରତିକ୍ରିୟା, ଘଟଣା କ'ଣ ସେଠି ବର୍ତ୍ତମାନ ସମୟରେ ଅଛି?
ହଁ ଶିବାନୀ, ଅଲ୍ଟ୍ରାସାଉଣ୍ଡର ଭୁଲ ରିପୋର୍ଟ ଯୋଗୁଁ ଯୋଉ ଅଭାବନୀୟ ଘଟଣା ଘଟିଛି ଏବଂ ଭଦ୍ରକ ସହର ଅଧୀନସ୍ଥ ବାଇପାସ୍ ଠାରେ ଏକ ଘରୋଇ ଅଲ୍ଟ୍ରାସାଉଣ୍ଡର ଏବଂ ଯୋଉ ଡାକ୍ତର ଥିଲେ, ସେ ଗତ 25 ତାରିଖ ଦିନ ଏକ ରିପୋର୍ଟ ଦେଇଥିଲେ ଯେ ଯୋଉ ପିଲାଟି ସୁସ୍ଥ ଅଛି ଏବଂ ସେଇ ଅନୁଯାୟୀ ମଧ୍ୟ ଯେ ତାଙ୍କ ଅଭିଭାବକମାନେ ମଧ୍ୟ ଡାକ୍ତରକୁ ଦେଖାଇଥିଲେ ଏବଂ ଡାକ୍ତର କହିଥିଲେ ଯେ ସନ୍ଦେହ ହେଉଛି। ତୁରନ୍ତ ସେମାନେ ଭଦ୍ରକ ଜିଲ୍ଲା ହସ୍ପିଟାଲକୁ ମଧ୍ୟ ନେଇଥିଲେ ଏବଂ ଜିଲ୍ଲା ହସ୍ପିଟାଲ ଡାକ୍ତର ତାଙ୍କୁ କହିଥିଲେ ଯେ ପିଲା ମଧ୍ୟ 5 ଦିନ ପୂର୍ବରୁ ମରିଯାଇଛନ୍ତି, ତେଣୁ ତୁରନ୍ତ ତାଙ୍କୁ ଆବର୍ଷଣ କରନ୍ତୁ। ଆବର୍ଷଣ ନ କଲେ ଏବଂ ମା ପ୍ରତି ମଧ୍ୟ ବିପଦ ସୃଷ୍ଟି ହେବ। ସେ ଅନୁଯାୟୀ ତାଙ୍କୁ ଆବର୍ଷଣ କରି କରିବାରୁ ଏବଂ ମଲା ପିଲା, ମୃତ ଶିଶୁ ମଧ୍ୟ ଜନ୍ମ ଲାଭ କଲା ଏବଂ ସେଇ ମୃତ ଶିଶୁକୁ ଧରି ଯିଏ ପ୍ରଫୁଲ୍ଲ ଗିରି ଯିଏ ଅଛନ୍ତି ମୃତ ଶିଶୁର ବାପା, ସିଏ ମଧ୍ୟ ତାଙ୍କ ପରିବାର ସହିତ ଗତକାଲି ସନ୍ଧ୍ୟାଠାରେ ମଧ୍ୟ ସେମାନେ ମଧ୍ୟ ଏଇ ଅଲ୍ଟ୍ରାସାଉଣ୍ଡ କ୍ଲିନିକ ସମ୍ମୁଖରେ ମଧ୍ୟ ଧାରଣା ବସିଲେ ଏବଂ ଏହାକୁ ସମର୍ଥନ ଦେଇ ସ୍ଥାନୀୟ ଲୋକମାନେ ମଧ୍ୟ ଆଜି ସକାଳୁ ରାସ୍ତାରୋକ ଆନ୍ଦୋଳନ କରିଛନ୍ତି। ରାସ୍ତାରେ ଭଦ୍ରକ ଚାନ୍ଦବାଲି ରାସ୍ତାର ବାଇପାସଠାରେ ଟାୟାର ଜାଳି ରାସ୍ତାରୋକ ଆନ୍ଦୋଳନ କରିବା ପରେ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଘଟଣାସ୍ଥଳରେ ଟାଉନ ପୁଲିସ, ଗ୍ରାମାଞ୍ଚଳ ପୁଲିସ ପହଞ୍ଚିଥିଲା ଏବଂ ପରେ ଆଉ ଭଦ୍ରକର ଅତିରିକ୍ତ ଏସ୍ପି ମଧ୍ୟ ପହଞ୍ଚି ଆନ୍ଦୋଳନକାରୀ ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି। ଯେହେତୁ ପ୍ରବଳ ବର୍ଷା ହେଉଛି, ତେଣୁ ସେ ଆନ୍ଦୋଳନକୁ ଆପାତତଃ ଯେହେତୁ ମୁଖ୍ୟ ରାସ୍ତା ସେଠାରେ ରାସ୍ତାରୁ ହଟେଇ ଏବଂ ଅଲ୍ଟ୍ରାସାଉଣ୍ଡ କ୍ଲିନିକ ପାଖକୁ ସେ ଲୋକମାନଙ୍କୁ ଧରିକି ଆଣିଛନ୍ତି। ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ଆସି ପହଞ୍ଚନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯେ ରାସ୍ତାରୋକ ଆନ୍ଦୋଳନ ହଟିଯିବା ପାଇଁ ମଧ୍ୟ ଯୋଉ କହିଛନ୍ତି ଏବଂ ସେଇ ଅନୁଯାୟୀ ରାସ୍ତାରୋକ ଆନ୍ଦୋଳନ ବର୍ତ୍ତମାନ ହଟିଛି, ଗାଡ଼ି ଚଳାଚଳ ବର୍ତ୍ତମାନ ମଧ୍ୟ ସ୍ୱାଭାବିକ ହେଇଛି। କିନ୍ତୁ ଲୋକମାନେ ଅଲ୍ଟ୍ରାସାଉଣ୍ଡ କ୍ଲିନିକ ପରିସରରେ ବର୍ତ୍ତମାନ ଜମାଇ ରହିଛନ୍ତି। ସେଠାରେ ପ୍ରଶାସନ ଡେପୁଟି କଲେକ୍ଟର ପହଞ୍ଚନ୍ତି ଏବଂ 2 ଜଣ ଇନ୍ସପେକ୍ଟର ଅଛନ୍ତି ଏବଂ ଏସ୍ପି ମଧ୍ୟ ପହଞ୍ଚନ୍ତି, ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସମ୍ପୃକ୍ତ ଡାକ୍ତର, ଅଲ୍ଟ୍ରାସାଉଣ୍ଡ କ୍ଲିନିକ ଯୋଉ ଡାକ୍ତର, ତାଙ୍କୁ ମଧ୍ୟ ଡକାଯାଇଛି। ସେମାନେ ଆସନ୍ତୁ ଏବଂ କଣ ପ୍ରତିଶ୍ରୁତି ଦଉଛନ୍ତି ଲୋକଙ୍କ ସହିତ ଆଲୋଚନା।
ସମ୍ପୃକ୍ତ କ୍ଲିନିକ ଅଲ୍ଟ୍ରାସାଉଣ୍ଡର ଡାକ୍ତରଙ୍କୁ ମଧ୍ୟ ଡକାଯାଇଛି, ତାଙ୍କୁ ଏ ଦିଗରେ ପଚରାଉଚରା କରାଯିବ। ତା ସହିତ ଯେମିତି ଆପଣ କହୁଛନ୍ତି, ଆନ୍ଦୋଳନ ତ ହଟିଛି, କିନ୍ତୁ ଲୋକମାନେ ସେଠାରେ ଏପର୍ଯ୍ୟନ୍ତ ଜମା ହୋଇ ରହିଛନ୍ତି। ଧନ୍ୟବାଦ ନରେନ୍ଦ୍ର, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।